ଆଜି ଆମେ ପଢ଼ିବା ବାଷ୍ପୀଭବନ ବା ଭାପାରାଇଜେସନ୍ ମାନେ କ'ଣ। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲୁ ତାହା ପ୍ରଥମେ ମନେ ପକାଇ ନେବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଯେ ପଦାର୍ଥ ତାହାର ଅବସ୍ଥାରେ ପରିବର୍ତ୍ତନ କରିପାରେ କି? ନିଶ୍ଚୟ ଭାବେ ଆମେ ପଢ଼ିଥିଲୁ ଯେ ତରଳରୁ କଠିନ, କଠିନରୁ ଗ୍ୟାସ୍, ଏହିପରି ତିନୋଟି ଅବସ୍ଥାକୁ ପରିବର୍ତ୍ତନ କରିପାରେ। ତ ଏହି ଯେଉଁ ପଦାର୍ଥ ଯଦି ଅବସ୍ଥା ପରିବର୍ତ୍ତନ କରେ, ତ କାହା କାହା କିଏ ପ୍ରଭାବ ପକାଏ ନା ତାପମାତ୍ରା ଓ ଚାପ। ଏହାର ପ୍ରଭାବରେ ଅବସ୍ଥାଟି, ଗୋଟେ ପଦାର୍ଥର ଅବସ୍ଥାଟି ପରିବର୍ତ୍ତନ ହୋଇଥାଏ। ଏଥିରେ ଥିଲା ଗଳନାଙ୍କ ଥିଲା, ସ୍ଫୁଟନାଙ୍କ ରହିଥିଲା ଏବଂ ଗଳନର ଗୁପ୍ତ ତାପ, ବାଷ୍ପୀଭବନ ଗୁପ୍ତ ତାପ ରହିଥିଲା। ତ ଆଜି ପଢ଼ିବା ବାଷ୍ପୀଭବନ। ବାଷ୍ପୀଭବନ ଏବଂ ଏହାକୁ ପ୍ରଭାବିତ କରୁଥିବା କାରକ ଏବଂ ବାଷ୍ପୀଭବନ ସମ୍ବନ୍ଧୀୟ କେତେକ ତଥ୍ୟ ରହିଛି, ସେଗୁଡ଼ା ମଧ୍ୟ ଦେଖିନେବା। ତ ବାଷ୍ପୀଭବନ ପ୍ରଥମେ କ'ଣ? ଦେଖ, ଏଠି ରହିଛି ଡାହାଣ ପଟେ ଗୋଟେ ବାଷ୍ପୀଭବନର ଉଦାହରଣ। ତ ଦେଖିନେବା ପ୍ରଥମେ ବାଷ୍ପୀଭବନ କାହାକୁ କୁହାଯାଏ ନା ଯେକୌଣସି ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ବା ଗ୍ୟାସୀୟ ଅବସ୍ଥାରେ ପରିଣତ ହେବାକୁ ବାଷ୍ପୀଭବନ କହନ୍ତି। ଯେପରି ଉଦାହରଣ ଦେବା ଆମେ, ମନେକର ଦେଖ, ସ୍ଫୁଟନାଙ୍କ ମାନେ କ'ଣ ଯେ ତରଳ ପଦାର୍ଥଟି ଫୁଟିବ, ଫୁଟିଲା ପରେ ସେ ଗ୍ୟାସୀୟ ଅବସ୍ଥାରେ ପରିଣତ ହେବ। କିନ୍ତୁ ବାଷ୍ପୀଭବନ କ'ଣ ନା ସ୍ଫୁଟନାଙ୍କ ପର୍ଯ୍ୟନ୍ତ ସେତିକି ତାପମାତ୍ରା ତାକୁ ଆବଶ୍ୟକ ନାହିଁ, ସେ ଆପେ ଆପେ ହିଁ ସେ ନର୍ମାଲ୍ ଟେମ୍ପରେଚର୍, ମାନେ ଏମିତି ଖୋଲାରେ ରଖିଦେଇଥିବ କୌଣସି ତରଳ ପଦାର୍ଥ, ସେ ଆପେ ଆପେ ତାକୁ ନା ଗରମ କରିବା ଦରକାର ନା କୌଣସି ତାପମାତ୍ରା ବିନା ପ୍ରୟୋଗ କରିବା ଦ୍ୱାରା ହିଁ ସେ ଯଦି ଗ୍ୟାସୀୟ ଅବସ୍ଥାକୁ ପରିଣତ ହେଲା, ତାହେଲେ ସେହି ପ୍ରକ୍ରିୟା କୁହାଯିବ ବାଷ୍ପୀଭବନ। ଉଦାହରଣ ହେଉଛି ଲୁଗା ଶୁଖିବା। ଆମେ କ'ଣ ଲୁଗା ସାଧାରଣତଃ ଓଦା ଥାଏ, ସେଥିରେ କ'ଣ ନିଶ୍ଚୟ ତରଳ ପଦାର୍ଥ ରହିଛି, ମାନେ ଜଳ ରହିଛି, ତାହା କ'ଣ ଆମେ ସେଥିରେ ତାପମାତ୍ରା କ'ଣ ପ୍ରୟୋଗ କରୁ କି? ତାକୁ ଯଦି ଆମେ ଖରାରେ ନ ଶୁଖେଇ ଯଦି ଛାଇରେ ମଧ୍ୟ ଶୁଖେଇ ନେବା, ସେଥିରେ ସେ ଆପେ ଆପେ ସେଇ ଯେଉଁ ଜଳ କଣା ଗୁଡ଼ିକ ଥାଏ ଆପେ ଆପେ ସେ ବାଷ୍ପୀଭୂତ ହୋଇଯାଏ, ମାନେ ଆପେ ଆପେ ଗ୍ୟାସୀୟ ଅବସ୍ଥାକୁ ପଳାଇଯାଏ। ତ ହେଲା ନା ଏଥିରେ ଯେ ଏହାକୁ ଆମେ କୌଣସି ବିନା ତାପମାତ୍ରା ପ୍ରୟୋଗ କଲେ ମଧ୍ୟ ଏହା ଆପେ ଆପେ ଗ୍ୟାସୀୟ ଅବସ୍ଥାକୁ ପରିଣତ ହୋଇଗଲା। ଏହି ପ୍ରକ୍ରିୟାକୁ କୁହାଗଲା ବାଷ୍ପୀଭବନ। ଉଦାହରଣ ହେଉଛି ଯେ ଲୁଗା ଶୁଖିବା। ସାଧାରଣତଃ ଲୁଗା କ'ଣ ତାପମାତ୍ରା କୌଣସି ନ ପ୍ରୟୋଗ କଲେ ମଧ୍ୟ ଏହା ଶୁଖିଯାଏ। ଏହାପରେ ରହିଛି ଯେ ବାଷ୍ପୀଭବନ ଯେଉଁ ହୁଏ ଏହାକୁ ପ୍ରଭାବିତ କରୁଥିବା କାରକ। ଚାରୋଟି କାରକ ରହିଛି: ପୃଷ୍ଠତଳ, ପୃଷ୍ଠର କ୍ଷେତ୍ରଫଳ, ତାପମାତ୍ରା, ଆର୍ଦ୍ରତା ଏବଂ ପବନର ବେଗ। ଦେଖିବା କିଏ କେଉଁ କାରକ କିପରି ପ୍ରଭାବ ପକାଇଥାଏ। ପ୍ରଥମେ ରହିଛି ପୃଷ୍ଠ କ୍ଷେତ୍ରଫଳ। ପୃଷ୍ଠ କ୍ଷେତ୍ରଫଳ ଅର୍ଥାତ୍ ତରଳ ପଦାର୍ଥଟି ଯେଉଁ ତରଳ ପଦାର୍ଥ ହିଁ ବାଷ୍ପୀଭବନ ହେବ ନା, ତରଳରେ ହିଁ ଗ୍ୟାସ ଅବସ୍ଥାରେ ପରିଣତ ହେବ। ତ ସେହି ତରଳ ପଦାର୍ଥଟି ଯେଉଁ ପାତ୍ରରେ ରହିଛି ସେହି ପାତ୍ରକୁ କୁହାଯାଏ ତାର ପୃଷ୍ଠ। ଦେଖ, ଏଠି ଦୁଇଟି ଅଛି, ଗୋଟେ ବାଉଲ୍ ଅଛି, ଗୋଟେ ଗିନା ରହିଛି, ଆଉ ଗୋଟେ ଗ୍ଲାସ୍ ଅଛି। ତ ଏଇ ଦୁଇଟି ମଧ୍ୟରୁ କାହାର ପୃଷ୍ଠତଳ ଅଧିକ ନା ଗିନାର ପୃଷ୍ଠତଳ ଅଧିକ। ତ ଏଇ ଦୁଇଟି ମଧ୍ୟରେ ଆମେ ସମାନ ପରିମାଣର ଜଳ ରଖିବା। ତ ଦେଖିବା, ଯଦି ସମାନ ପରିମାଣର ଜଳ ରଖିଥିବା, ଗୋଟେ ଦିନ ପାଇଁ ଛାଡ଼ିଦେବା, ଛାଇରେ ରଖିଥିବା ଗିନାରେ ଜଳ ରଖିବା ଏବଂ ଗ୍ଲାସ୍ରେ ଜଳ ରଖିବା, ତ ଏଇ ଦୁଇଟି ମଧ୍ୟରୁ ଶୀଘ୍ର କିଏ ବାଷ୍ପୀଭବନ ହେବ ନା ଶୀଘ୍ର ବାଷ୍ପୀଭବନ ହେବ ଏହି ଗିନାରେ ଥିବା ପୃଷ୍ଠତଳ, ଗିନାରେ ଥିବା ଜଳ ଶୀଘ୍ର ବାଷ୍ପୀଭବନ ହେବ। ଅର୍ଥାତ୍ ଆମେ ଏଥିରୁ ଜାଣିଲୁ ଯେ ଯଦି ଯେତେବେଳେ ପୃଷ୍ଠ କ୍ଷେତ୍ରଫଳ ବଢ଼ିଲା ତ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ସେତେ ସ୍ପିଡ଼ ହେବ। ଯଦି ଗ୍ଲାସ୍ ଦେଖ, ଗ୍ଲାସ୍ ଠାରୁ ଯେହେତୁ ଗିନାର ପୃଷ୍ଠତଳ କ'ଣ ଅଧିକ, ତ ତେଣୁ କ'ଣ ହେଲା ଏଥିରେ ପୃଷ୍ଠତଳ ଯେତେବେଳେ ବଢ଼ିଲା, କ୍ଷେତ୍ରଫଳଟି ବଢ଼ିଲା, ତ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ସେତେ ତ୍ୱରାନ୍ୱିତ ହେଲା, ସେତେ ଶୀଘ୍ର ସିଏ ତରଳ ପଦାର୍ଥଟି ଶୀଘ୍ର ଗ୍ୟାସ ଅବସ୍ଥାକୁ ଗଲା। ତ ପ୍ରଥମ କାରକଟି ଥିଲା ପୃଷ୍ଠ କ୍ଷେତ୍ରଫଳ। ପୃଷ୍ଠ କ୍ଷେତ୍ରଫଳ ବଢ଼ିଲେ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ବଢ଼ିଥାଏ, ମନେ ରଖ। ଏବେ ଅଛି ଦ୍ୱିତୀୟଟି ତାପମାତ୍ରା। ତ ତାପମାତ୍ରା ବଢ଼ିଲେ ବାଷ୍ପୀଭବନ ବଢ଼େ ନା କମେ ଦେଖିବା। ଦେଖ, ଏଇଠି ଦୁଇଟି ଗିନା ରଖାହେଇଛି। ସେହି ଦୁଇଟି ଗିନାରେ ଗୋଟିଏକୁ ଆମେ ସୂର୍ଯ୍ୟକିରଣ ରଖିବା ଏବଂ ଅନ୍ୟଟିକୁ ଛାଇରେ ରଖିବା। ତ ସୂର୍ଯ୍ୟକିରଣ ରଖିଥିବା ଗିନାରେ ଥିବା ପାଣି ଶୀଘ୍ର ଶୁଖିବ, ମାନେ ଗ୍ୟାସୀୟ ଅବସ୍ଥାରେ ପରିଣତ ହେବ, ନା ଛାଇରେ ରଖିଥିବା ଗିନାରେ ଥିବା ପାଣିଟି ଶୀଘ୍ର ଗ୍ୟାସୀୟ ଅବସ୍ଥାକୁ ଯିବ?
ବହୁତ ସହଜ ପ୍ରଶ୍ନ। ଦେଖ, ନିଶ୍ଚୟ ସୂର୍ଯ୍ୟ କିରଣରେ ଯେଉଁ ରହିଛି ପାତ୍ରଟି, ସେଥିରେ ଥିବା ଜଳ ଶୀଘ୍ର ଶୁଖିଯିବ ବା ଶୀଘ୍ର ଗ୍ୟାସ ଅବସ୍ଥାରେ ପରିଣତ ହୋଇଯିବ। କାରଣ ନା ସେ ଯେହେତୁ ଅଧିକ ତାପମାତ୍ରା ପ୍ରୟୋଗ କରାଗଲା, ସେହି ଅଣୁଗୁଡ଼ିକ ଅଧିକ ଗତିଜ ଶକ୍ତି ପ୍ରାପ୍ତ ହେଲେ ଏବଂ ସେହି ଅଣୁଗୁଡ଼ିକ ଅତ୍ୟଧିକ କ'ଣ ଶୀଘ୍ର ଶୀଘ୍ର ଗ୍ୟାସୀୟ ଅବସ୍ଥାରେ ପରିଣତ ହେଲେ। ଅର୍ଥାତ୍ ଆମେ ଏଥିରୁ ବୁଝିଲୁ ଯେ ତାପମାତ୍ରା ଯେତେବେଳେ ବୃଦ୍ଧି ହେଲା, ସେତେବେଳେ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ବୃଦ୍ଧି ହୁଏ। ପୂର୍ବରୁ ଆମେ ଦେଖିଲୁ ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି ହେଲେ ତାପମାତ୍ରା ବୃଦ୍ଧି ହେଲା। ଏବେ ବାଷ୍ପୀଭବନ ଯଦି ଥିବ, ବାଷ୍ପୀଭବନରେ ତାପମାତ୍ରା ବୃଦ୍ଧି ହେଲେ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ବୃଦ୍ଧି ହୁଏ। ସୂର୍ଯ୍ୟ ତଳେ ରଖାଯାଇଥିବା ପାତ୍ରରେ ଶୀଘ୍ର ଶୀଘ୍ର ବାଷ୍ପୀଭବନ ହୋଇଯାଏ, କିନ୍ତୁ ଛାଇରେ ଥିବା ପାତ୍ରରେ ଜଳଟି କ'ଣ ବାଷ୍ପୀଭବନ ପ୍ରକ୍ରିୟା ଟିକେ ସ୍ଲୋ ହୁଏ। ନେକ୍ସଟ କାରକ ଅଛି 3 ନମ୍ବର କାରକ, ଆର୍ଦ୍ରତା। ଆର୍ଦ୍ରତା ମାନେ କ'ଣ ହେଉଛି? ବାୟୁରେ ଦେଖ, ବାୟୁରେ ଯେଉଁ ଜଳକଣା ରହିଛି, ବାୟୁରେ ସାଧାରଣତଃ ଜଳକଣା ରହିଥାଏ, ତାହାକୁ ସାଧାରଣତଃ ଆର୍ଦ୍ରତା ବୋଲି କୁହାଯାଏ। ବାୟୁମଣ୍ଡଳରେ ଯେଉଁ ଜଳକଣା ରହିଛି ତାହାକୁ ଆର୍ଦ୍ରତା ବୋଲି କୁହାଯାଏ। ତେବେ ଦେଖ, ଲକ୍ଷ୍ୟ କରିଥିବ ନା ଆମର ବର୍ଷା ଦିନ ଆଉ ଖରାଦିନ ଅପେକ୍ଷା କେଉଁ ଦିନ ଶୀଘ୍ର ଲୁଗା ଶୁଖିଥାଏ? ନା ଖରାଦିନ ଶୀଘ୍ର ଲୁଗା ଶୁଖିଥାଏ। କାରଣ ହେଉଛି ନା ଖରାଦିନେ ହିଁ ଏ ଯେଉଁ ଆର୍ଦ୍ରତା ରହିଛି ତାହା ବହୁତ କମ୍ ପରିମାଣରେ ରହିଥାଏ। ଯେହେତୁ ଦେଖ, ଏଠି ମନେକର ଆମେ ଗୋଟେ ଲୁଗା ଶୁଖେଇଲୁ, ସେ ଲୁଗା ଶୁଖେଇଲା ସମୟରେ ଯଦି ଦେଖ ଏ ଯେଉଁ ଧଳା ଧଳା କଣିକା ରହିଛି, ଏଗୁଡ଼ିକ ଭାବ ମନେକର ଆର୍ଦ୍ରତା। ତ ଏଇ ଜଳକଣା ଗୁଡ଼ିକ ଆର୍ଦ୍ରତା। ତ ଏ ଆଖପାଖରେ ଯଦି ଜଳକଣା ଅଧିକ ଅଛି, ତ ଆମ ଲୁଗା ଶୁଖିବ କିପରି? ଶୀଘ୍ର ଶୁଖିବନି ନା ଲୁଗା। ତ ଏଥିରୁ ଆମେ ବୁଝିଲୁ ଯଦି ଆର୍ଦ୍ରତା ବଢ଼ିଲା ତ ବାଷ୍ପୀଭବନ ପ୍ରକ୍ରିୟା କମି କମିଯିବ, ଅର୍ଥାତ୍ ଆର୍ଦ୍ରତା ବଢ଼ିଲେ ବାଷ୍ପୀଭବନ ପ୍ରକ୍ରିୟା ହ୍ରାସ ହୋଇଯିବ। ତେଣୁ ନା ଆମର ଶୀତ ଦିନ ବା ଖରା ଦିନ ଅଧିକ ଶୀଘ୍ର ଲୁଗା ଶୁଖିବ, କିନ୍ତୁ ବର୍ଷା ଦିନେ ଯେହେତୁ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥାଏ, ତେଣୁ ବର୍ଷା ଦିନେ ଲୁଗା ଶୁଖିବାରେ ବିଳମ୍ବ ହୋଇଥାଏ। ତ ବାଷ୍ପୀଭବନ ଯେଉଁ କାରକ ରହିଛି ଆର୍ଦ୍ରତା, ଆର୍ଦ୍ରତା ଯଦି ବଢ଼ିବ ବାଷ୍ପୀଭବନ ପ୍ରକ୍ରିୟାଟି କମିବ, ମନେ ରଖ। ନେକ୍ସଟ କାରକ ରହିଛି, ଶେଷ କାରକଟି ହେଉଛି ପବନର ବେଗ। ଦେଖ, ଯଦି ପବନର ବେଗ ବଢ଼ିଲା ତେବେ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ବଢ଼ିବ। କେମିତି? ଦେଖ, ଯେ ଉଦାହରଣ ନେବା, ଘରେ ବର୍ଷା ଦିନେ ଆମେ ବାହାରେ ତ ଲୁଗା ଶୁଖାଇ ପାରିବା ନାହିଁ, ତ ଘରେ ଆଣି ଯେତେବେଳେ ଶୁଖାଇବା, ତ ଘରେ ଯେତେବେଳେ ସ୍ପିଡ଼ ଦେଖ ଫ୍ୟାନ୍ ସ୍ପିଡ଼ ଲାଗିଥିବ, ସେ ତା ତଳେ ଲୁଗା ଶୁଖାଇବା ଏବଂ ଯେଉଁ ରୁମ୍ରେ ଫ୍ୟାନ୍ ଲାଗିନଥିବ ସେ ରୁମ୍ରେ ଲୁଗା ଶୁଖାଇବା, ତ କିଏ ଶୀଘ୍ର ଶୁଖିବ? ଯେଉଁ ରୁମ୍ରେ ଫ୍ୟାନ୍ ଲାଗିଥିବ ସେ ରୁମ୍ରେ ଶୀଘ୍ର ଲୁଗା ଶୁଖିଯିବ। ତ ଯେହେତୁ ସେହି ରୁମ୍ରେ ପବନର ବେଗ ଅଧିକ ଅଛି, ତ ସେହି ଲୁଗାରେ କ'ଣ ଯେଉଁ ତରଳ ଅବସ୍ଥାରେ ରହିଛି ଜଳ, ତାହା ଶୀଘ୍ର ବାଷ୍ପୀୟ ମାନେ ଗ୍ୟାସ୍ ଅବସ୍ଥାକୁ, ଗ୍ୟାସୀୟ ଅବସ୍ଥାକୁ ଗଲା। କିନ୍ତୁ ଯେଉଁ ରୁମ୍ରେ ଫ୍ୟାନ୍ ଲାଗିନାହିଁ ସେଇ ରୁମ୍ରେ ଯେଉଁ ଲୁଗା ଶୁଖିଛି ସେଥିରେ ବାଷ୍ପୀଭବନ ଟିକେ ସ୍ଲୋ ଥିଲା। ତ ଏଥିରୁ ଆମେ ବୁଝିଲୁ ଯେ ବାଷ୍ପୀଭବନ ପ୍ରକ୍ରିୟା ପାଇଁ ପବନର ବେଗ ଯଦି ବଢ଼ିବ ତ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ନିଶ୍ଚୟ ଭାବେ ବଢ଼ିବ। ଏହାପରେ ରହିଛି ଯେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। କିପରି ଦେଖିବା ଯେ ଖୋଲା ପାତ୍ରରେ ତରଳ ପଦାର୍ଥ ରଖିଲେ ଏହାର ଅଣୁଗୁଡ଼ିକ ପରିପାର୍ଶ୍ୱରୁ ଶକ୍ତି ଅବଶୋଷିତ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନଃ ଭରଣ କରିଥାନ୍ତି। ପରିପାର୍ଶ୍ୱରୁ ଶକ୍ତି ଅବଶୋଷିତ ହେଉଥିବାରୁ ତାହା ଥଣ୍ଡା ରହିଥାଏ। ଦେଖ, ମନେକର ଯେଉଁ ତରଳ ପଦାର୍ଥର ଅଣୁଗୁଡ଼ିକ ରହିଛି, ସେ କ'ଣ କରେ ନା ଯେଉଁ ଅଣୁଗୁଡ଼ିକ ବାଷ୍ପୀଭବନ ସମୟରେ କ'ଣ କରେ, ସେ ନିଜର ଶକ୍ତି ତ ହରାଇଥାଏ। ତ ଏଗୁଡ଼ିକ କ'ଣ କରେ ନା ପରିପାର୍ଶ୍ୱରୁ ତା ସାଇଡ଼ରୁ ଯେଉଁ ଶକ୍ତି ଅବଶୋଷିତ କରି ବାଷ୍ପୀଭବନ ବେଳେ ଯେଉଁ ଶକ୍ତି ହରାଇଥାଏ ତାହାକୁ ପୁନଃ ଭରଣ କରିଥାଏ। ଯେହେତୁ ସେ ସାଇଡ଼ରୁ ସବୁ ଶକ୍ତି ନେଉଛି, ତେଣୁ ସେ ସାଇଡ଼୍ ଗୁଡ଼ିକ କ'ଣ ଶକ୍ତି ଯେହେତୁ ହରାଇଛି, ତେଣୁ ଏଇ ସାଇଡ଼୍ ଗୁଡ଼ିକ ଥଣ୍ଡା ଲାଗିଥାଏ। ତ ଖୋଲା ପାତ୍ରରେ ତରଳ ପଦାର୍ଥ ରଖିଲେ ଯେହେତୁ ସେ ତା'ର ଶକ୍ତିକୁ ପୁନଃ ଭରଣ କରିଥାଏ, ତେଣୁ ପରିପାର୍ଶ୍ୱରୁ ଶକ୍ତି ଅବଶୋଷିତ ହେଲେ ସାଧାରଣତଃ ଥଣ୍ଡା ଲାଗିଥାଏ। ନେକ୍ସଟ ଅଛି ଦେଖ, ଏହି କାରଣରୁ ହିଁ ଯେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ ବୋଲି, ଏହି କାରଣରୁ ହିଁ ଆମେ କ'ଣ ଖରାଦିନେ ସୂତା ପୋଷାକ ପିନ୍ଧୁ। ତ ଅନ୍ୟ କାରଣ କ'ଣ ରହିଛି? ଖରାଦିନେ ସୂତା ପୋଷାକ କାହିଁ ପିନ୍ଧୁ ନା ଖରାଦିନେ ଆମ ଦେହରୁ ଅଧିକ ଝାଳ ତ ବାହାରେ, ତ ସେହି ଝାଳ ଦ୍ୱାରା ଦେଖ ସେଇ ଝାଳ ହିଁ ଆମ ଶରୀରକୁ ଥଣ୍ଡା ରଖେ। ଦେଖ, ଆମେ ପୁରା ଝାଳରେ ଦେହ ଝାଳ ଦେହରେ ଥିବା, ଯେତେବେଳେ ଥଣ୍ଡା ପବନ ବାଜିବ, ସେତେବେଳେ ଆମକୁ ଥଣ୍ଡା ନିଶ୍ଚୟ ଲାଗେ। ତ ଥଣ୍ଡା କିପରି ଲାଗେ ନା, ଯେଉଁ ଆମ ଶରୀରରେ ଯେଉଁ ଝାଳ ରହିଛି, ସେ ଯେଉଁ ତରଳ ଜିନିଷଟି ରହି ତରଳ ଅବସ୍ଥାରେ ରହିଛି, ସେଇ ତରଳ କ'ଣ କରିବ ନା, ଆମ ପୃଷ୍ଠ ଭାଗରେ ଥିବା, ଆମ ଶରୀରରେ ଥିବା କଣିକା ଗୁଡ଼ିକ ପରିପାର୍ଶ୍ୱରୁ କିମ୍ବା ଶରୀରର ପୃଷ୍ଠରୁ ହିଁ ଶକ୍ତି ଆହରଣ କରି ବାଷ୍ପୀଭୂତ ହେବ। ଆମେ ପୂର୍ବରୁ ଦେଖିଲୁ ଯେ ଯଦି ପରିପାର୍ଶ୍ୱରୁ ଶକ୍ତି ଅବଶୋଷିତ କରିଲା, ତେବେ ତାହା ଆମକୁ ଥଣ୍ଡା ଲାଗେ। ତେବେ ଏହି ବାଷ୍ପୀଭବନ କ'ଣ କରେ ନା, ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରୁ ଅବଶୋଷିତ ହେଉଥିବାରୁ ଆମକୁ ଶରୀରଟି ଥଣ୍ଡା ଲାଗେ। ପୂର୍ବରୁ ଆମେ ଦେଖିଲୁ, ଯଦି ସାଇଡ଼ରୁ ମାନେ ପରିପାର୍ଶ୍ୱରୁ ଶକ୍ତି ଯଦି ସେ ଶକ୍ତି ଅବଶୋଷିତ କରେ, ତାହେଲେ ଆମକୁ ତାର ପରିପାର୍ଶ୍ୱଟି ଥଣ୍ଡା ଲାଗେ ବୋଲି। ତ ତେଣୁ ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବରେ ଅବଶୋଷଣ କରେ ଏବଂ ଏହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ଶୀଘ୍ର ବାଷ୍ପୀଭୂତ ହୋଇଯାଏ। ଯେହେତୁ ବାଷ୍ପୀଭବନର ଗୁପ୍ତ ତାପ ଏବଂ ଆମ ଶରୀରରେ ଯେଉଁ ତାପ ଶକ୍ତି ରହିଥାଏ, ତାପ ଶକ୍ତି ଶରୀରରୁ ଅବଶୋଷିତ ହୋଇଥାଏ ସେହି ଝାଳ ଦ୍ୱାରା, ଯେଉଁ ଗ୍ୟାସୀୟ ଅବସ୍ଥାରେ ପରିଣତ ହେବାକୁ ଯେଉଁ ସେ ତାପ ଶକ୍ତି ବ୍ୟବହାର କରିଥାଏ, ତାପ ଶକ୍ତି ତାକୁ ଦରକାର ନା ଗ୍ୟାସୀୟ ଅବସ୍ଥାରେ ପରିଣତ ହେବାକୁ। ସେ ଯେଉଁ ତାପ ଶକ୍ତି ଶରୀରରୁ ଅବଶୋଷିତ କରିଥାଏ, ଯାହାଫଳରେ ଆମକୁ ଥଣ୍ଡା ଲାଗେ। ପରିପାର୍ଶ୍ୱରୁ ଆମକୁ ଯେହେତୁ ସେ ଶକ୍ତି କିଛି ଲସ୍ କରିଲା, ତେଣୁ ସେ ସେହି ପରିପାର୍ଶ୍ୱଟି ଥଣ୍ଡା ଅନୁଭବ ହେଲା। ତେଣୁ ଆମେ ଖରାଦିନେ ସୂତା ପୋଷାକ ପିନ୍ଧୁ। ଯେହେତୁ ସେଇ ତରଳ ପଦାର୍ଥ ଗୁଡ଼ିକ ଶୀଘ୍ର ଶୀଘ୍ର ବାଷ୍ପୀଭବନ ଦ୍ୱାରା ଏନର୍ଜି ଲସ୍ କଲେ ଏବଂ ଏହାର ପରିପାର୍ଶ୍ୱକୁ ଥଣ୍ଡା ରଖିଲେ। ପରିପାର୍ଶ୍ୱ ଅର୍ଥ ଆମ ଶରୀର ହିଁ ଥିଲା ନା। ତେଣୁ ଆମେ ଖରାଦିନେ ସୂତା ପୋଷାକ ପିନ୍ଧୁ। ଏହାପରେ ରହିଛି ଯେ ବରଫପୂର୍ଣ୍ଣ ଗ୍ଲାସ ପୃଷ୍ଠରେ ଜଳବିନ୍ଦୁକ ସୃଷ୍ଟିର କାରଣ କ'ଣ? ଦେଖ ନା, ବାୟୁରେ ଥିବା ଜଳୀୟ ବାଷ୍ପ ଗ୍ଲାସର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସି ଶକ୍ତି ହରାନ୍ତି। ଆମେ ଏବେ ପୂର୍ବରୁ ଉଦାହରଣ ଦେଲୁ ଯେ ଶକ୍ତି ଯଦି ହରାଇଲା ତ ଥଣ୍ଡା ନିଶ୍ଚୟ ଲାଗିବ ଏବଂ ସେ ତରଳ ଅବସ୍ଥାରେ ପରିଣତ ବା ଗ୍ୟାସୀୟ ଅବସ୍ଥାରେ ଗୋଟେ ଭିନ୍ନ ଅବସ୍ଥାରେ ପରିଣତ ହୋଇଥିବ। ଫଳରେ ସେଗୁଡ଼ିକ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହୁଅନ୍ତି। ଫ୍ରିଜରୁ ଆମେ ଯେଉଁ ବରଫ କାଢ଼ିକି ରଖିଥାଉ, ଗ୍ଲାସରେ ରଖାହେଇଥିବ, ଦେଖିବ ତା ତଳେ ସାଙ୍ଗେ ସାଙ୍ଗେ ସେ ଜଳବିନ୍ଦୁ ପରି ଲାଗିଯାଏ। କାରଣ ହେଉଛି ନା, ବାୟୁରେ ଥିବା ଜଳୀୟ ବାଷ୍ପ ଗ୍ଲାସର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସିଲେ ଶକ୍ତି ହରାଇବେ। ଗୋଟେ ଅଲଗା ପୃଷ୍ଠ ତଳରେ ଯେତେବେଳେ ସେମାନେ ସଂସ୍ପର୍ଶରେ ଆସିଲେ, ଟଚ୍ରେ ଆସିଲେ, ସେତେବେଳେ ସେମାନେ ଶକ୍ତି ହରାଇଲେ ଏବଂ ସେହି ଗ୍ୟାସୀୟ ଅବସ୍ଥାଟି ତରଳ ଅବସ୍ଥାକୁ ପରିଣତ ହେଲା। ଏହାପରେ ରହିଛି ଦେଖିବା ଯେ ଦେଖ, ପୁରା ଅଧ୍ୟାୟଟାରେ ଆମେ ପଢ଼ି ପଢ଼ି ଆସିଲୁ ଯେ ପଦାର୍ଥର ତିନୋଟି ଅବସ୍ଥା ରହିଛି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ପଦାର୍ଥର ପାଞ୍ଚଟି ଅବସ୍ଥା ଉଦ୍ଭାବନ କରାଯାଇ ସାରିଛି, ପାଞ୍ଚଟି ଅବସ୍ଥା ଆବିଷ୍କାର କରାଯାଇଛି। ତିନୋଟି ଆମେ ଜାଣିଥିଲୁ, କଠିନ, ତରଳ, ଗ୍ୟାସୀୟ। ଅନ୍ୟ ଦୁଇଟି କ'ଣ ନା ପ୍ଲାଜମା ଓ ବୋଷ ଆଇନଷ୍ଟାଇନ ସଂଘନିତ। ପ୍ଲାଜମା ଅବସ୍ଥା କ'ଣ ନା ସେ ଗ୍ୟାସୀୟ ଅବସ୍ଥାଠୁ ମଧ୍ୟ ଅଧିକ କହିପାରିବା ଯେ ବହୁତ ହିଁ ଷ୍ଟ୍ରଙ୍ଗ ହୋଇଥାଏ, ମାନେ ଗ୍ୟାସୀୟ ଅବସ୍ଥା ଠାରୁ। ଉଦାହରଣ ଦେବା, ପ୍ଲାଜମା ଅବସ୍ଥା ଆମେ ସାଧାରଣତଃ କେଉଁଥିରେ ଦେଖୁ ନା, ଯାହା ଆମେ ସୂର୍ଯ୍ୟରେ ଦେଖ, ସୂର୍ଯ୍ୟର ଯେଉଁ ରଶ୍ମି ରହିଛି, ସୂର୍ଯ୍ୟରେ କ'ଣ ନିଶ୍ଚୟ ସୂର୍ଯ୍ୟରେ ଆମର ହିଲିୟମ୍ ଗ୍ୟାସ୍ ରହିଛି। ତେଣୁ ସେ ହିଲିୟମ୍ ଗ୍ୟାସ୍ ଗୁଡ଼ିକ ପ୍ଲାଜମା ଅବସ୍ଥାରେ ରହିଥାନ୍ତି ଏବଂ ପ୍ଲାଜମା ଅବସ୍ଥାରେ ଯେଉଁ କଣିକା ଗୁଡ଼ିକ ରହିଥାଏ, ସେଥିରେ ବହୁତ ହିଁ ଶକ୍ତି ଥାଏ ଏବଂ ତାହା ଅତ୍ୟଧିକରୁ ଅତ୍ୟଧିକ ଉଜ୍ଜଳ ପ୍ରଦାନ କରିଥାଏ, ଆଲୋକ ପ୍ରଦାନ କରିଥାଏ। ତେଣୁ ହିଁ ନା ଆମେ ସୂର୍ଯ୍ୟକୁ ଏତେ ଆଲୋକ ଦେଇଥାଉ। ସେହିପରି ପ୍ଲାଜମାର ଅନ୍ୟ ଗୋଟେ ଉଦାହରଣ ହେଉଛି, ପ୍ଲାଜମାକୁ ଆମେ ଯେଉଁ ନକ୍ଷତ୍ର ରହିଛି, ତାରାମାନେ ରହିଛନ୍ତି, ସେମାନଙ୍କ ପୃଷ୍ଠ ତଳରେ ମଧ୍ୟ ସେମାନଙ୍କ ଯେଉଁ ଗ୍ୟାସ୍ ରହିଛି, ତାହାର କଣିକା ଗୁଡ଼ିକ ପ୍ଲାଜମା ଅବସ୍ଥାରେ ରହିଛି। ଆଉ ଗୋଟେ ସବୁଠାରୁ ଦେଖ ଆଖପାଖରେ ଉଦାହରଣ ହେଉଛି ମେଲ୍ଟିଂ କଲା, ୱେଲ୍ଡିଂ କଲାବେଳେ ଆମେ ଯେଉଁ ଲୁହା ୱେଲ୍ଡିଂ କରାଯାଏ, ସେଥିରେ କ'ଣ ଦେଖିଥିବ ଯେଉଁ ଗୋଟେ ସ୍ପାର୍କ ନିଆଁ ପରି ବାହାରେ, ନିଆଁ ପରି ଗୋଟେ ସ୍ପାର୍କ ବାହାରେ, ତାହା କେଉଁଠୁ ଆସେ ନା ଯେଉଁ ଲୁହାର କଣିକା ରହେ, ସେ କଣିକା ଗୁଡ଼ିକ ପ୍ରଥମେ ତ କଠିନ ଥିବେ, କଠିନରୁ ତରଳ ଆସେ, ତ ତରଳ ଗ୍ୟାସୀୟ ପରେ ପୁଣି ପ୍ଲାଜମା ଅବସ୍ଥା ଗୋଟେ ଆସିବେ। ସେ ପ୍ଲାଜମା ଅବସ୍ଥାରେ କ'ଣ ହେବ ନା ସେ ଗୋଟେ ଆଲୋକ ସୃଷ୍ଟି କରିବ, ଯାହାଫଳରେ ସେହି କଣିକାଟି ପ୍ଲାଜମା ଅବସ୍ଥାକୁ ଆସିଲା। ତ ସେଠି ଆମେ ଦେଖିପାରିବା ଗୋଟେ କଣିକାର ପ୍ଲାଜମା ଅବସ୍ଥା କ'ଣ ନା ସେ ଆଲୋକ ଗୋଟେ ଦେବ, ବିଭିନ୍ନ ପ୍ରକାର ଆଲୋକ ସୃଷ୍ଟି କରିବ ଏବଂ ଏହା ଗୋଟେ କ'ଣ ବହୁତ ହି ଶକ୍ତିଶାଳୀ ଥିବ। ଏହି କଣିକା ଗୁଡ଼ିକ ବହୁତ ଶକ୍ତି ଥାଏ। ଏବଂ ଏହାପରେ ରହିଛି ବୋଷ ଆଇନଷ୍ଟାଇନ ସଂଘନିତ। ପ୍ଲାଜମା ଯେମିତି କ'ଣ ଗ୍ୟାସୀୟର ପର ଅବସ୍ଥାଟି ପ୍ଲାଜମା, ତ ବୋଷ ଆଇନଷ୍ଟାଇନ ସଂଘନିତ ଆମେ ଭାବିବା ସେଇଟା କ'ଣ ନା ଥଣ୍ଡାରୁ ଅତ୍ୟଧିକ ଥଣ୍ଡାକୁ ବୋଷ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ବୋଲି କୁହାଯାଏ। ଏହାକୁ କିଏ, ଯେହେତୁ ବୋଷ ଏବଂ ଆଇନଷ୍ଟାଇନଙ୍କ ନାମରେ ହିଁ କାହିଁକି ହେଇଛି? କାରଣ ହେଉଛି ବହିରେ ହିଁ ଦେଇଛି ଦେଖ ଯେ ପୂର୍ବେ ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ହିଁ ଏହାର କେତେକ ଗଣନା କରିଲେ। ଏହାପରେ ଆଇନଷ୍ଟାଇନ୍ ପୂର୍ବରୁ ହିଁ ଏହାର ଭବିଷ୍ୟ ସୂଚନା ଦେଇଥିଲେ, ତେଣୁ ଏହାର ନାମ ବୋଷ ଆଇନଷ୍ଟାଇନ୍ ସଂଘନିତ ହୋଇଥିଲା। ତ ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କରିଲେ ପଦାର୍ଥରେ ବୋଷ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ହୋଇଥାଏ। ଦେଖ, ପ୍ଲାଜମା କ'ଣ ନା ଗରମରୁ ଅଧିକରୁ ଅଧିକ ଗରମ ଅବସ୍ଥାଟି ହେଉଛି ପ୍ଲାଜମା ଅବସ୍ଥା। ତ ଅତ୍ୟଧିକ ଥଣ୍ଡାରୁ ଥଣ୍ଡା ଅବସ୍ଥାଟି ହେଉଛି ବୋଷ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ତ ଆଜି ଆମେ କ'ଣ କ'ଣ ପଢ଼ିଲୁ ଦେଖିନେବା। ଆଜି ଆମେ ପଢ଼ିଲୁ ବାଷ୍ପୀଭବନ। ବାଷ୍ପୀଭବନ କ'ଣ ବୋଲି ଆମେ ଦେଖିଲୁ ଯେ ବାଷ୍ପୀଭବନ ହେଉଛି ନା ଯେକୌଣସି ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହେବାକୁ ତାହାକୁ ବାଷ୍ପୀଭବନ କୁହାଗଲା। ଉଦାହରଣ ଲୁଗା ଶୁଖିବା। ଏବଂ ଏହି ବାଷ୍ପୀଭବନ ପାଇଁ ଚାରୋଟି କାରକ ଆବଶ୍ୟକ ଯେ ବାଷ୍ପୀଭବନକୁ ପ୍ରଭାବିତ କରନ୍ତି। ପ୍ରଥମେ ଥିଲା ପୃଷ୍ଠତଳ କ୍ଷେତ୍ରଫଳ। ନା ପୃଷ୍ଠତଳ କ୍ଷେତ୍ରଫଳ ଯେତେବେଳେ ବଢ଼େ, ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ସେତେବେଳେ ବଢ଼ିଥାଏ। ଏହାପରେ ରହିଥିଲା ତାପମାତ୍ରା। ସେହିପରି ତାପମାତ୍ରା ମଧ୍ୟ ବଢ଼ିଲେ ବାଷ୍ପୀଭବନ ମଧ୍ୟ ବଢ଼େ। କିନ୍ତୁ ଯେତେବେଳେ ଆର୍ଦ୍ରତା ବୃଦ୍ଧି ପାଇବ, ବାଷ୍ପୀଭବନ ସେତେବେଳେ ତାହାର ପରିମାଣଟି ହ୍ରାସ ପାଇଥାଏ। କିନ୍ତୁ ପବନରେ ବେଗ ବଢ଼ିଲେ ବାଷ୍ପୀଭବନ ଶୀଘ୍ର ବଢ଼େ। ଏହାପରେ ଆମେ ଜାଣିଲୁ ଯେ ବାଷ୍ପୀଭବନ ରହିଛି, ସେ ଆମକୁ ଶୀତଳତା ସୃଷ୍ଟି କରେ। କିପରି ଶୀତଳତା ସୃଷ୍ଟି କରେ? ଯେତେବେଳେ ଏହି କଣିକା ଗୁଡ଼ିକ ନିଜର ପୁନଃଭରଣ କରିଥାନ୍ତି ଏବଂ ପରିପାର୍ଶ୍ୱରୁ ଶକ୍ତି ଅବଶୋଷିତ କରିଥାନ୍ତି, ସେତେବେଳେ ଏହାର ପରିପାର୍ଶ୍ୱଟି ଥଣ୍ଡା ରଖିଥାଏ। ଏହି ଥଣ୍ଡା ରହିଲା ହେବା ଦ୍ୱାରା ନା ଆମକୁ ଶୀତଳତା ମିଳିଥିଲା। ଏବଂ ଖରାଦିନେ ସୂତା ପୋଷାକ ପିନ୍ଧିବାର କାରଣ ଶିଖିଲୁ। ଏବଂ ଶେଷରେ ଯେ ବରଫପୂର୍ଣ୍ଣ ଗ୍ଲାସର ପୃଷ୍ଠରେ ଜଳବିନ୍ଦୁ ସୃଷ୍ଟି କିପରି ହେଲା ନା ବାୟୁରେ ଥିବା ଜଳବାଷ୍ପ ଗ୍ଲାସର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସି ଶକ୍ତି ହରାଇଲେ। ତ ଶକ୍ତି ହରାଇବା ଯୋଗୁଁ କ'ଣ ହେଲା ନା ସେଗୁଡ଼ିକ ଗ୍ୟାସୀୟରୁ ତରଳ ଅବସ୍ଥାକୁ ଆସିଲେ, ଯାହାଫଳରେ ସେଇ ଯେଉଁ ଗ୍ୟାସ୍ ଗୁଡ଼ିକ ଥିଲା ତାହା ଜଳବିନ୍ଦୁ ଆକାରରେ ଗ୍ଲାସରେ ହିଁ ଲାଗିକି ରହିଗଲେ ଜଳବିନ୍ଦୁକ ଅବସ୍ଥାରେ। ଏହାପରେ ଶେଷରେ ଆମେ ପଢ଼ିଲୁ ଯେ ପଦାର୍ଥର ପାଞ୍ଚଟି ଅବସ୍ଥା ରହିଛି: କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା ଏବଂ ବୋଷ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ପ୍ଲାଜମା ସବୁଠୁ ଗରମରୁ ଗରମ ଅବସ୍ଥାକୁ କୁହାଯାଇପାରେ ଏବଂ ବୋଷ ଆଇନଷ୍ଟାଇନ୍ ସଂଘନିତ ହେଉଛି ଅତି କମ୍ ସାନ୍ଦ୍ରତାରେ କୌଣସି ଗ୍ୟାସକୁ ଅତ୍ୟଧିକ ଥଣ୍ଡାରୁ ଥଣ୍ଡାକୁ ସାଧାରଣତଃ ବୋଷ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା କୁହାଯାଏ। ଏହାର ପ୍ରଶ୍ନାବଳୀର ଉତ୍ତର, ସମସ୍ତ ଉତ୍ତର ତଳେ ଇନଫର୍ମେସନ୍ ବକ୍ସରେ ପ୍ଲେ ଲିଷ୍ଟ ଦିଆଯାଇଛି, ସାଇନ୍ସ ପ୍ଲେ ଲିଷ୍ଟ ସେଥିରେ ରହିଛି, ସେଥିରୁ ତୁମେମାନେ ପ୍ରଶ୍ନାବଳୀର ଉତ୍ତର ପାଇପାରିବ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।